ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ଅଗଷ୍ଟ ମାସ 13 ତାରିଖ, ବୁଧବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଆଜିର ପ୍ରଥମ ଖବର ହେଉଛି, ଆଉ ହେବନି ହରିଜନ ଶବ୍ଦର ବ୍ୟବହାର, ଏସ୍ସି ଏସ୍ଟି ଉନ୍ନୟନ ବିଭାଗ ପକ୍ଷରୁ ଚିଠି। ତ ଏ ନେଇକି ସରକାରୀ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ ଏବଂ ସରକାରୀ ଯୋଗାଯୋଗରୁ ହଟିଯିବ ହରିଜନ ଶବ୍ଦ। ଏଣିକି ଜାତି ପ୍ରମାଣପତ୍ର ଓ ଅନୁସୂଚିତ ଜାତି ସମ୍ପର୍କରେ ହରିଜନ ଶବ୍ଦ ବ୍ୟବହାର ନ କରିବା ପାଇଁ ଜାରି ହେଲା ନିର୍ଦ୍ଦେଶାବଳୀ। ହରିଜନ ଶବ୍ଦଟି କୌଣସି ସରକାରୀ ଯୋଗାଯୋଗ, ରେକର୍ଡ, କାରବାର, ଜାତି ପ୍ରମାଣପତ୍ର ଓ ପ୍ରଶାସନ ବିଭାଗୀୟ ନାମ କିମ୍ବା କୌଣସି ସ୍ଥାନରେ ବ୍ୟବହୃତ ହେବ ନାହିଁ। ଭାରତୀୟ ସମ୍ବିଧାନ ଧାରା 341 ଅନୁଯାୟୀ ଅଧିସୂଚିତ ଅନୁସୂଚିତ ଜାତି ବ୍ୟକ୍ତିମାନଙ୍କୁ ସୂଚିତ କରିବା ପାଇଁ କେବଳ ସାମ୍ବାଦିକ ଶବ୍ଦ ଏନେକି ଅନୁସୂଚିତ ଜାତି ଇଂରାଜୀରେ ଏବଂ ଏହାର ଉପଯୁକ୍ତ ଅନୁବାଦ ଓଡ଼ିଆରେ, ଅର୍ଥାତ୍ କୌଣସି ଅନ୍ୟାନ୍ୟ ଜାତି ଭାଷାରେ ବ୍ୟବହୃତ ହେବ। ସମସ୍ତ ସରକାରୀ କାର୍ଯ୍ୟାଳୟରେ ଏହି ନିର୍ଦ୍ଦେଶ କଡ଼ାକଡ଼ି ପାଳନ ହେବ। ତ ଏ ନେଇକି ନିର୍ଦ୍ଦେଶ ଦେଇଛନ୍ତି OHRC। ତ ପରବର୍ତ୍ତୀ ଖବର ଆସିଲା, ବଡ଼ ଖବର, କିଏ କେଉଁଠି କରିବେ ପତାକା ଉତ୍ତୋଳନ? ତ ଏ ନେଇକି ସ୍ୱାଧୀନତା ଦିବସରେ କିଏ କେଉଁଠି କରିବେ ପତାକା ଉତ୍ତୋଳନ? ତ ଏ ନେଇକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରର ପତାକା ଉତ୍ତୋଳନ କରିବେ। ସେହିପରି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେବ କେଉଁଝରରେ, କଟକରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସମ୍ବଲପୁରରେ ମୁକେଶ ପୂଜାରୀ, ବଲାଙ୍ଗୀରରେ ମନ୍ତ୍ରୀ ରବି ନାୟକ, କଳାହାଣ୍ଡିରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, କନ୍ଧମାଳରେ କୃଷ୍ଣଚନ୍ଦ୍ର ପାତ୍ର, ତ ଅନ୍ୟପକ୍ଷରେ ପୁରୀରେ ପୃଥ୍ୱୀରାଜ ହରିଶ୍ଚନ୍ଦ୍ର। ତ ଏ ନେଇକି ସୁନ୍ଦରଗଡ଼ରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଅଛି। ତ ପରବର୍ତ୍ତୀ ଖବର, ବୁଲା କୁକୁର ଆତଙ୍କରୁ ମୁକ୍ତି, ନିୟନ୍ତ୍ରଣ ହେବ ବୁଲା କୁକୁର ସଂଖ୍ୟା। ତ ରାଜଧାନୀ ରାସ୍ତାରେ ବୁଲା କୁକୁରର ଆତଙ୍କ, କେତେବେଳେ ଦୁର୍ଘଟଣା ତ ଆଉ କେତେବେଳେ ଗୁଡ଼ାଇ ଗୁଡ଼ାଇ କାମୁଡ଼ୁଛି। ତ ଏ ନେଇକି ରାତିରେ ତ ସ୍ଥିତି ସଙ୍ଗୀନ। ଦିନକୁ ଦିନ ବୁଲା କୁକୁର ଦୌରାତ୍ମ୍ୟ ବଢ଼ୁଛି, କୁକୁର କାମୁଡ଼ା ଜଳନ୍ତା ରୋଗ ବି ବଢ଼ୁଛି। ତ ଏଭଳି ସ୍ଥିତିରେ ଦିଲ୍ଲୀ ଭଳି ଓଡ଼ିଶାରେ ବି ବୁଲା କୁକୁର ବନ୍ଧ୍ୟାକରଣ ସହ ସେମାନଙ୍କୁ ଆଶ୍ରୟସ୍ଥଳୀ ଛାଡ଼ିବା ଦରକାର ବୋଲି ରାଜଧାନୀ ନିବାସରେ କୁହାଯାଇଛି। ତ ଚଳିତ ବର୍ଷ ମେ ମାସରୁ କୁକୁର ବନ୍ଧ୍ୟାକରଣ ଆରମ୍ଭ କରିଛି ବିଏମ୍ସି। ବର୍ତ୍ତମାନ ସୁଦ୍ଧା 1449ଟି କୁକୁରଙ୍କୁ ବାଧ୍ୟକରଣ କରାଯାଇଛି। ତ ଏ ସମେତ 24, 27 ନମ୍ବର ୱାର୍ଡ଼ରେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇଛି। 51 ନମ୍ବର ୱାର୍ଡ଼ର ବନ୍ଧ୍ୟାକରଣ ଚାଲିଛି। ସହରର ସମସ୍ତ ୱାର୍ଡ଼ରେ ବୁଲା କୁକୁରଙ୍କ ବନ୍ଧ୍ୟାକରଣ କରିବା ନିଷ୍ପତ୍ତି ନେଇଛି ବିଏମ୍ସି। ତ ଏ ନେଇକି ଭୁବନେଶ୍ୱର ନୁହେଁ, ସାରା ରାଜ୍ୟରେ ଏବେ ବୁଲା କୁକୁରର ଆତଙ୍କ ଚିହ୍ନଟ ମଧ୍ୟ କରାଯାଇଛି। ତ ପରବର୍ତ୍ତୀ ଖବର, ରାଜ୍ୟରେ କେଉଁ ସ୍କୁଲରେ ଅଛନ୍ତି କେତେ ଶିକ୍ଷକ ତଥା ଦାଖଲ ପାଇଁ ସରକାରଙ୍କୁ ହାଇକୋର୍ଟର ନିର୍ଦ୍ଦେଶ। ତ ଏ ନେଇକି ରାଜ୍ୟରେ ମୋଟ କେତେ ଶିକ୍ଷକ ପଦବୀ ଖାଲି ରହିଛି, ତ ଏହି ପଦ ପୂରଣ ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି, ତ ଏ ନେଇକି ତଥ୍ୟ ଦାଖଲ ପାଇଁ ମୋହନ ସରକାରଙ୍କୁ ନିର୍ଦ୍ଦେଶ ଦେଇଛି ହାଇକୋର୍ଟ। ତ ଏ ନେଇକି ବେଆଇନ ଭାବେ ଶିକ୍ଷକ ବଦଳି କରାଯାଉଥିବା ଅଭିଯୋଗ ନେଇ ଦାୟିତ୍ୱରେ ମାମଲା ହାଇକୋର୍ଟର ଗୁରୁତ୍ୱ ଗ୍ରହଣ କରାଛନ୍ତି। ତ ଏ ନେଇକି ରାଜ୍ୟରେ ସମସ୍ତ ସ୍କୁଲରେ 2025 ଅଗଷ୍ଟ ମାସ 1 ତାରିଖରୁ ସୁଦ୍ଧା ଛାତ୍ରଛାତ୍ରୀ ଶିକ୍ଷକ ଅନୁପାତ ସମ୍ପୃକ୍ତ ତଥା ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ହାଇକୋର୍ଟର ନିର୍ଦ୍ଦେଶ ଦିଆଯାଇଛି। ଏ ନେଇକି ହାଇକୋର୍ଟର ନିର୍ଦ୍ଦେଶ ଉଲ୍ଲେଖ କରାଯାଇଛି ଯେ ବହୁ ସମୟରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନଥିବା ସ୍କୁଲରେ ଶିକ୍ଷକମାନଙ୍କୁ ଅନ୍ୟ ସ୍କୁଲକୁ ବଦଳି କରାଯାଉଛି। ତ ଏଥିସହିତ ବଦଳି ଗାଇଡ଼ଲାଇନ୍ ଅନୁଯାୟୀ ଶିକ୍ଷକ ଗୋଟିଏ ସ୍କୁଲରେ ଅବଧି ପୂରଣ ହେବା ପୂର୍ବରୁ ଅନ୍ୟତ୍ର ବଦଳି କରାଯାଉଛି। ତ ଏଭଳି ସ୍ଥିତିରେ ବହୁ ସ୍କୁଲରେ ଛାତ୍ରଛାତ୍ରୀ ଶିକ୍ଷକ ଅନୁପାତ ବଜାୟ ରଖିପାରୁନାହାନ୍ତି। ଏହାଦ୍ୱାରା ଶିକ୍ଷାଦାନର ମାନ ପ୍ରଭାବିତ ହେଉଛି। ତ ଏ ନେଇକି କେନ୍ଦ୍ର ସରକାର ନୂଆ ଶିକ୍ଷାନୀତିରେ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ଅନୁପାତ ଧାର୍ଯ୍ୟ କରିଯାଇଛି। ତ ଏ ନେଇକି ବଢ଼ୁଥିବା ଶିଶୁ ପ୍ରଦାନ କରାଯାଉଥିବା ଗୁଣାତ୍ମକ ଶିକ୍ଷା ଉପରେ ଦେଶର ଭବିଷ୍ୟତ ନିର୍ଭର ମଧ୍ୟ କରୁଛି। ତ ପରବର୍ତ୍ତୀ ଖବର, କୂଳ ଖାଉଛି ନଦୀ, ନଦୀ ଆଡ଼କୁ ଯାଉଛି ଗାଁ, ଜନବସିତ ଆଡ଼କୁ ମାଡ଼ି ଆସୁଛି ନଦୀ। କୂଳ ଖାଇ ନଦୀ କୂଳିଆ ଗାଁ ପାଇଁ ବିପଦ ପାଲଟିଛି। ନଦୀ ଘେରାଉ କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକରେ ନଦୀ କୂଳିଆ ବାସିନ୍ଦାଙ୍କୁ ଚିନ୍ତା ବଢ଼ିଛି ନଦୀ ପାଇଁ। ମହାନଦୀ, ଲୁଣା ପାଇକା, ଗୁବରୀ ନଦୀ କୂଳରେ ଉଡ଼ି ଉଠିଛି, ଜନବସିତ ପାଇଁ ବିପଦ। ପ୍ରତିଦିନ ନଦୀ କୂଳ ଖାଇ ଖାଇ ଚାଲିଛି। ଗୋପାଳପୁରର ଗାଁ ଦେଇ ପ୍ରବାହିତ ଲୁଣା ନଦୀ ଗତିପଥ ବଦଳେଇଛି। ଖାଲି ସେତିକି ନୁହେଁ, ହେକ୍ଟର ହେକ୍ଟର ଚାଷ ଜମି ନଦୀ ଗର୍ଭକୁ ଚାଲି ଯାଇଥିବାରୁ ଚିନ୍ତାରେ ପଡ଼ିଛି ଚାଷୀ। ରାତିରେ ଉଜାଗର ଆଉ ଦିନ ହେଲେ ଗାଁ ହେଉଛି ଜନଶୂନ୍ୟ। ଏ ନେଇକି ରାୟଗଡ଼ା ନାବାବଳୀ ନଦୀ ଧୀରେ ଧୀରେ କୂଳ ଖାଉଥିବାରୁ ଲୋକେ ନଦୀ ମୁଣ୍ଡରେ ଜଗି ବସୁଛନ୍ତି। ଆଡ଼ିବନ୍ଧରୁ ମାଟି ଅଡ଼ ଖସୁଥିବାରୁ କୂଳ ଖାଇ ନଦୀ ଗାଁ ମୁହଁ ହେଲାଣି। ସେହିଭଳି ଚାଷ ଜମି ଦିନକୁ ଦିନ ଗର୍ଭକୁ ଚାଲିଯାଇଛି। ତ ଏ ନେଇକି 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବୟପଥର ପାର୍କିଂ କରାଯାଇଥିଲେ ବି କୌଣସି ସଫଳ ମିଳିନାହିଁ। ନଦୀକୂଳିଆ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ ପରେ ଯାହା ପଦକ୍ଷେପ ନିଆଯିବାର ମିଳୁଛି ପ୍ରତିଶ୍ରୁତି। ତ ପରବର୍ତ୍ତୀ ଖବର, ଟ୍ୟୁସନ ସାରି ଫେରୁଥିଲେ ଦୁଷ୍କର୍ମ ଶିକାର ହେଲେ ନବମ ଶ୍ରେଣୀ ଛାତ୍ରୀ, ସ୍ଥିର ରହିଛି ସ୍ୱାସ୍ଥ୍ୟ ବ୍ୟବସ୍ଥା। ତ ଏ ନେଇକି ଦୁଷ୍କର୍ମ ଶିକାର ହୋଇଥିବା ଭଦ୍ରକ ସିମୁଳିଆ ଥାନା ଅଞ୍ଚଳରେ ଜଣେ ନବମ ଶ୍ରେଣୀ ଛାତ୍ରୀ ସ୍ୱାସ୍ଥ୍ୟ ବ୍ୟବସ୍ଥା ସ୍ଥିର ରହିଛି। ତ ଏ ନେଇକି ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ବିଭିନ୍ନ ରାଜନୈତିକ ଦଳର ନେତା ଡାକ୍ତରଖାନାରେ ପହଞ୍ଚି ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ପଚାରି ବୁଝିଛନ୍ତି। ତ ପୀଡ଼ିତାଙ୍କ ଛାତ୍ରୀ ଟ୍ୟୁସନ ସାରି ସାଇକେଲ ଯୋଗେ ଫେରୁଥିବାରେ ଦୁଷ୍କର୍ମ ଶିକାର ହୋଇଛନ୍ତି। ତ ଏହାପରେ ଛାତ୍ରୀ ଜଣକ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପଠାଯାଇଛି। ନାବାଳିକାଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ସ୍ଥିର ଥିବାରେ ଭଦ୍ରକ ଡିଏମ୍ଡି ମିନତିଲତା ଦାସ କହିଛନ୍ତି। ଭଦ୍ରକର ଜିଲ୍ଲାପାଳ ଦିଲୀପ ରାଉତରାୟ ଡାକ୍ତରଖାନାରେ ପହଞ୍ଚି ପୀଡ଼ିତାଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ ଡିଏମ୍ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତ ଏ ନେଇକି ଘଟଣା ପରେ ତୀକ୍ଷ୍ଣ ନଜର ରଖିବା ପାଇଁ ଭଦ୍ରକ ଏସ୍ପି ମନୋଜ ରାଉତ କହିଛନ୍ତି। ବାଲେଶ୍ୱର ଡିଆଇଜି ସତ୍ୟଜିତ ନାୟକ ମଧ୍ୟ ଡାକ୍ତରଖାନାରେ ପହଞ୍ଚି ପୀଡ଼ିତାଙ୍କୁ ଭେଟି ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପର୍କରେ ପଚାରିଛନ୍ତି। ତ ପରବର୍ତ୍ତୀ ଖବର, ଓଟିଇଟି ପ୍ରଶ୍ନ ଲିକ୍ ଘଟଣା, ଜିତନ ବିଜୟଙ୍କୁ 6 ଘଣ୍ଟା ଜେରା, ନିହା ଲିଙ୍କ ବାବଦରେ ମିଳିଲାନି ବହୁତ ପ୍ରମାଣ। ତ ଏ ନେଇକି ସ୍ପେଶାଲ ଓଟିଇଟି ପ୍ରଶ୍ନ ଲିକ୍ ଘଟଣା ବୋର୍ଡରେ ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା ଏବଂ ରାୟଗଡ଼ା ଜିଲ୍ଲାର ଏକ୍ସ କ୍ୟାଡର ଶିକ୍ଷକ ସଂଘ ନେତା ବିଜୟ କୁମାର ମିଶ୍ରଙ୍କୁ କ୍ରାଇମବ୍ରାଞ୍ଚ 2 ଦିନିଆ ରିମାଣ୍ଡରେ ଆଣିଛି। ତଦନ୍ତକାରୀ ଟିମ୍କୁ ଦୁଇ ଅଭିଯୁକ୍ତଙ୍କୁ ଚୌଦ୍ୱାର ନେଇ ଡାକ୍ତରୀ ପରୀକ୍ଷା ନିରୀକ୍ଷା କରିବା ପରେ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ପହଞ୍ଚିଥିଲା। ତ ଏ ନେଇକି ମଧ୍ୟାହ୍ନ ଭୋଜନ ପରେ ଜିତନ ଓ ବିଜୟଙ୍କୁ ଅପରାହ୍ନ 2ଟା ବେଳକୁ ଜେରା ଆରମ୍ଭ ହୋଇଥିଲା। ଦୁଇ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ତୃତୀୟ ମହଲର ପୃଥକ ସ୍ଥାନରେ ରଖି ଜେରା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 2 ଘଣ୍ଟା ଜେରା କରିସାରିବା ପରେ ସେମାନଙ୍କୁ ବିରତି ଦିଆଯାଇଥିବା ପୁଣି ସନ୍ଧ୍ୟା 7ଟା ବେଳକୁ ଦ୍ୱିତୀୟ ପର୍ଯ୍ୟାୟ ଜେରା ଆରମ୍ଭ କରାଯାଇଥିଲା ବେଳେ ପ୍ରଥମ 2 ଘଣ୍ଟା ଜେରା ଜିତନ ପ୍ରଶ୍ନ ଲିକ୍ ଘଟଣା ମିଥ୍ୟା ତଥ୍ୟ ଓ ସୂଚନା ଦେଇଥିବାରୁ ତଦନ୍ତକାରୀ ଟିମ୍ ତାର ଉପର ପ୍ରବଳ ବିରକ୍ତି ପ୍ରକାଶ କରିଛନ୍ତି। ପ୍ରଶ୍ନ ଚୋରି ବ୍ୟବହାରରେ ହେଉଥିବା ପେନ୍ ଡ୍ରାଇଭ୍ ଓ ବୋର୍ଡ ପର୍ଯ୍ୟାୟରୁ କାର୍ଯ୍ୟରେ ଟାଇପ୍ କରିଥିବା ପ୍ରଶ୍ନ ଅଧିକାରୀ କ୍ରାଇମବ୍ରାଞ୍ଚ ହସ୍ତଗତ ହୋଇପାରି ନାହିଁ। ତ ପରବର୍ତ୍ତୀ ଖବର, ପଛକୁ ପଛ ଆସୁଛି ଲଘୁଚାପ, 13ରୁ ପୁଣି ଭିଜିବ ଓଡ଼ିଶା, ରାଜ୍ୟର ପୁଣି ଫେରିବ ବର୍ଷା। ପ୍ରାୟ 2 ସପ୍ତାହ ବିରତି ପରେ ସକ୍ରିୟ ହେବ ମୌସୁମୀ। ବଙ୍ଗୋପସାଗରରେ ପଛକୁ ପଛ ଦୁଇ ଲଘୁଚାପ ଆସୁଥିଲା ବେଳେ ପୁଣି ଥରେ ମୌସୁମୀ ସକ୍ରିୟ କରିବା ସହ ରାଜ୍ୟରେ ବର୍ଷା ପାଇଁ ପାଗ ଅନୁକୂଳ ହେବ। ପ୍ରଥମ ଲଘୁଚାପଟି ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା କରାଇବ। ଏଥିସହ ଦ୍ୱିତୀୟ ଲଘୁଚାପଟି ଓଡ଼ିଶାର ଭଲ ବର୍ଷା ମଧ୍ୟ କରାଇବ। ତ ଏ ନେଇକି ମୋଟାମୋଟି ଭାବରେ ଆଗକୁ ସାରା ରାଜ୍ୟରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ତ ଏ ନେଇକି ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ଆସନ୍ତା 13 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ଏହା ଉତ୍ତର ପଶ୍ଚିମ ଓ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ମଧ୍ୟ ରହିବ। ଏହାର ପ୍ରଭାବରେ 12 ତାରିଖରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ପାଗ ପରିବର୍ତ୍ତନ ଆସିବା ସହିତ ବର୍ଷା ପାଇଁ ସ୍ଥିତି ଅନୁକୂଳ ହେବ। ତ ଏ ନେଇକି 13 ତାରିଖରେ ରାଜ୍ୟରେ କିଛି ସ୍ଥାନରେ ବର୍ଷା ହେବାର ନେଇ ଆକଳନ କରାଯାଇଛି। ତ ଏ ନେଇକି କନ୍ଧମାଳ, ରାୟଗଡ଼ା, ଗଜପତି, କୋରାପୁଟ ଏ ନେଇକି ଆଗାମୀ ଦିନରେ ଏ ନେଇକି ବର୍ଷା ହେବାର ସମ୍ଭାବନା ଅଛି। ତ ପରବର୍ତ୍ତୀ ଖବର, ହତାଟ ସୀମାରେ ହଜାର ହଜାର ସେନା ମୁତୟନ କଲା ପାକିସ୍ତାନ। ପାକିସ୍ତାନ ଭାରତକୁ ଧମକ ଦେଉଛି। ତ ଏ ନେଇକି ପ୍ରଥମ ସେନା ଅଭିମୁଖ ମୁନିର ଆମେରିକା ମାଟିରୁ ଯୁଦ୍ଧ ପ୍ରସଙ୍ଗ ଉଠେଇଲେ। ତାପରେ ରିପୋର୍ଟ ଆସିକି ଯାହା ଦର୍ଶାଉଛି ପାକିସ୍ତାନ ଭାରତକୁ କେତେ ଭୟ କରୁଛି। ତ ଏହା ଉଦାହରଣ ହେଉଛି ପିଓକେରେ ସେନା ନିୟୋଜିତ ପାକିସ୍ତାନ। ପିଓକେରେ ସର୍ବାଧିକ ସୈନିକ ମୁତୟନ କରିଛି ପାକିସ୍ତାନ। ତ ଏ ନେଇକି ଭାରତର ପ୍ରତିରକ୍ଷା ମନ୍ତ୍ରୀ ଆଇଏସ୍ଆର୍ପିଙ୍କ ଦ୍ୱାରା ରିପୋର୍ଟ ବିଶ୍ୱାସ କରାଯାଏ, ତେବେ ପାକିସ୍ତାନ ପ୍ରତି 1 ଲକ୍ଷ ସଂଖ୍ୟାରେ ପିଓକେରେ 1056 ସୈନ୍ୟ ମୁତୟନ କରିଛି। ତ ଏହା ନେଇକି ସମଗ୍ର ପାକିସ୍ତାନର ହାରାହାରି ଅପେକ୍ଷା ଅନେକ ଗୁଣ ଅଧିକ। ତ ଏ ନେଇକି ପାକିସ୍ତାନର ଗଣମାଧ୍ୟମ ଅନୁଯାୟୀ ପାକିସ୍ତାନ ଏକ୍ସରେ କର୍ପରେ ମୁତୟନ କରିଛି। ତ ଏ ନେଇକି ଯାହା ପାର୍ବତ୍ୟ ଅଞ୍ଚଳର ନେଲା ଉପତ୍ୟକାରେ ଏଭଳି ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ନଜର ମଧ୍ୟ ରଖେ।
ତ ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସ ପାଇଁ କଟକଣା, ନ ମାନିଲେ 1000 ଟଙ୍କା ଫାଇନ୍ ଜରିମାନା। ଚଳିତ ବର୍ଷ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପରେଡ ଅନୁଷ୍ଠିତ ହେବ। ତ ଏଥିପାଇଁ ପରେଡ ଅଭ୍ୟାସ ଆରମ୍ଭ ହୋଇଛି। ମଙ୍ଗଳବାର ମଧ୍ୟାହ୍ନ 2ଟାରୁ 6ଟା ପର୍ଯ୍ୟନ୍ତ ପରେଡ, ବୁଧବାର ସକାଳ 7ଟାରୁ 11:30 ଯାଏ ପୁଣ୍ୟ ପରେଡ ଅନୁଷ୍ଠିତ ହେବ। ତ ଏଥିସହ 15 ତାରିଖ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପରେଡ ସକାଳ 6ଟାରୁ ଆରମ୍ଭ ହେବାକୁ ଯାଉଥିଲା ବେଳେ ସର୍ବସାଧାରଣ ସୁଗମ ଓ ପାର୍କିଂ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୋମବାର ଟ୍ରାଫିକ୍ କଟକଣା ଜାରି କରାଯାଇଛି। ତ ଏଥିସହ କଟକଣା ସମୟରେ କୌଣସି ପ୍ରକାର ଭାରୀ ଯାନ ରାମ ମନ୍ଦିର ରାଜମହଲ ଛକ ପାର୍ଶ୍ୱରୁ ମାଷ୍ଟରକ୍ୟାଣ୍ଟିନ୍ ଛକ ଯିବା ପର୍ଯ୍ୟନ୍ତ ଦିଆଯିବ ନାହିଁ। କେବଳ ଦୁଇ ଚକିଆ ତଥା ହାଲୁକା ଯାନ ରାଜମହଲ ଛକରୁ ମାଷ୍ଟରକ୍ୟାଣ୍ଟିନ୍ ଆଡ଼କୁ ଆସିପାରିବ, କିନ୍ତୁ ପିଏମ୍ସି ଛକକୁ ଆଡ଼କୁ ଯିବା ପାଇଁ ଅନୁମୋଦିତ ଦିଆଯାଇ ନାହିଁ।